ପାଖେଇ ଆସୁଛି ଦୀପାବଳି। ଏହାକୁ ଏକ ମହାନ ପର୍ବ ଭାବରେ ବିବେଚନା କରାଯାଏ। ପ୍ରତିବର୍ଷ କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ କରାଯାଏ। ସାରା ଦେଶରେ ଦୀପାବଳି ବହୁତ ଉତ୍ସାହ ଉଦ୍ଦୀପନାର ସହ ପାଳନ ହୁଏ। ଲୋକମାନେ ଏହି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। କୁହାଯାଏ, ଧନର ଦେବୀ ମା ଲକ୍ଷ୍ମୀ ଏହି ଦିନ ଘରେ ପ୍ରବେଶ କରନ୍ତି। ଦୀପାବଳି ହେଉଛି ଆଲୋକର ପର୍ବ। ଭାରତୀୟ ପର୍ବଗୁଡ଼ିକ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ। ଏହା କେବଳ ବର୍ତ୍ତମାନ ସମୟରେ ନୁହେଁ, ବରଂ ଯୁଗ ଯୁଗ ଧରି ପାଳିତ ହୋଇଆସୁଛି, ଯାହା ଏହି କାହାଣୀଗୁଡ଼ିକରେ ପ୍ରମାଣିତ। ଦୀପାବଳି ସହ ଜଡ଼ିତ ପୌରାଣିକ କାହାଣୀ ବିଷୟରେ ଆସନ୍ତୁ ଜାଣିବା। ସତ୍ୟଯୁଗରେ ଦୀପାବଳି। ଦୀପାବଳି ପ୍ରଥମେ ସତ୍ୟଯୁଗରେ ପାଳନ କରାଯାଇଥିଲା, ଯେତେବେଳେ ଦେବତା ଏବଂ ରାକ୍ଷସମାନେ ଏକତ୍ର ସମୁଦ୍ର ମନ୍ଥନ କରିଥିଲେ। ଏହି ମହାକାର୍ଯ୍ୟରୁ ଐରାବତ, ଚନ୍ଦ୍ର, ଉଚ୍ଚୈଃଶ୍ରବ, ପାରିଜାତ, ବାରୁଣୀ, ରମ୍ଭା ଇତ୍ୟାଦି 14ଟି ରତ୍ନ ସହିତ ହଳାହଳ ବିଷ ବି ବାହାରିଥିଲା। ଧନ୍ୱନ୍ତରୀ ମଧ୍ୟ ଅମୃତ ପାତ୍ର ସହ ଆବିର୍ଭାବ ହୋଇଥିଲେ। ସେଥିପାଇଁ ଦୀପୋତ୍ସବର ମହାନ ପର୍ବ ସ୍ୱାସ୍ଥ୍ୟର ଦେବତା ଧନ୍ୱନ୍ତରୀଙ୍କ ଜନ୍ମତିଥିରେ ଆରମ୍ଭ ହୁଏ, କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ଅର୍ଥାତ୍ ଧନତେରସରେ। ଏହାପରେ ଏହି ମହାମନ୍ଥନରୁ ଦେବୀ ମହାଲକ୍ଷ୍ମୀ ଜନ୍ମ ନେଇଥିଲେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ଦେବତା ପ୍ରଥମେ ଦୀପାବଳି ପାଳନ କରିଥିଲେ। ତ୍ରେତୟା ଯୁଗରେ ଦୀପାବଳି। ତ୍ରେତୟା ଯୁଗ ପ୍ରଭୁ ଶ୍ରୀରାମଙ୍କ ନାମରେ ପ୍ରସିଦ୍ଧ। ଶକ୍ତିଶାଳୀ ରାକ୍ଷସ ରାଜା ରାବଣକୁ ପରାସ୍ତ କରି 14 ବର୍ଷ ବନବାସରେ ରହିବା ପରେ ରାମ ଅଯୋଧ୍ୟା ଫେରିବା ପରେ ସମଗ୍ର ସହରକୁ ଦୀପମାଳାରେ ସଜାଯାଇଥିଲା, ଯାହାଫଳରେ ଏହା ଆଲୋକର ପର୍ବ ହୋଇଗଲା। ସେଇଥିପାଇଁ ତ କୁହାଯାଏ, ଦୀପାବଳି ହେଉଛି ଅନ୍ଧକାର ଉପରେ ଆଲୋକର ବିଜୟର ପ୍ରତୀକ। ଶ୍ରୀରାମଙ୍କ ଅଯୋଧ୍ୟା ଆଗମନ ପରେ ସମସ୍ତ ଅବଧ ରାଜ୍ୟ ଦୀପୋତ୍ସବ ଅର୍ଥାତ୍ ଆଲୋକର ପର୍ବ ଦୀପାବଳି ପାଳନ କରିଥିଲା। ଦ୍ୱାପର ଯୁଗରେ ଦୀପାବଳି। ଦ୍ୱାପର ଯୁଗ ଶ୍ରୀକୃଷ୍ଣଙ୍କ ଲୀଳାର ଯୁଗ ଥିଲା। ଦୀପାବଳିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ଯୋଡ଼ି ରହିଛି। ପ୍ରଥମ ଘଟଣା ହେଉଛି କୃଷ୍ଣଙ୍କ ବାଲ୍ୟକାଳର। ଇନ୍ଦ୍ର ପୂଜାକୁ ବିରୋଧ କରି ଏବଂ ଗୋବର୍ଦ୍ଧନ ପୂଜାର କ୍ରାନ୍ତିକାରୀ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରି ଶ୍ରୀକୃଷ୍ଣ ସ୍ଥାନୀୟ ପ୍ରାକୃତିକ ସମ୍ପଦ ପ୍ରତି ସାମାଜିକ ସଚେତନତାର ସ୍ଲୋଗାନ ଦେଇଥିଲେ। ଗୋବର୍ଦ୍ଧନ ପୂଜା ରୂପରେ ଅନ୍ନକୂଟର ପରମ୍ପରା ଗଠନ ହୋଇଥିଲା। କୂଟ ଅର୍ଥ ପର୍ବତ, ଅନ୍ନକୂଟ ଅର୍ଥ ଖାଦ୍ୟ ସାମଗ୍ରୀର ପର୍ବତ, ଅର୍ଥାତ୍ ସେମାନଙ୍କର ପ୍ରଚୁର ଉପଲବ୍ଧତା। କୃଷ୍ଣ ବଳରାମ ହେଉଛନ୍ତି କୃଷିର ଦେବତା। ସେମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅନ୍ନକୂଟ ପରମ୍ପରା ଏବେ ବି ଦୀପାବଳି ଉତ୍ସବର ଏକ ଅଂଶ। ଏହି ପର୍ବ ସାଧାରଣତଃ ଦୀପାବଳିର ଦ୍ୱିତୀୟ ଦିନ ଅର୍ଥାତ୍ ପ୍ରତିପଦାରେ ପାଳିତ ହୁଏ। ଶେଷରେ ହେଉଛି କଳିଯୁଗରେ ଦୀପାବଳି। ବର୍ତ୍ତମାନର କଳିଯୁଗ ଦୀପାବଳିକୁ ସ୍ୱାମୀ ରାମତୀର୍ଥ ଏବଂ ସ୍ୱାମୀ ଦୟାନନ୍ଦଙ୍କ ନିର୍ବାଣ ସହିତ ମଧ୍ୟ ଜଡ଼ିତ କରେ। ଭାରତୀୟ ଜ୍ଞାନ ଏବଂ ବୁଦ୍ଧିର ଉଜ୍ଜ୍ୱଳତା ଅମର ଆଲୋକ ଭାବରେ ମନେ ରଖାଯାଉଥିବା ସେମାନଙ୍କ ପୂର୍ବପୁରୁଷ ତ୍ରିଶାଳ ନନ୍ଦନ ମହାବୀର ମଧ୍ୟ ପରମ ଆଲୋକ ସହିତ ତାଙ୍କ ଆତ୍ମାର ମହାମିଳନ ପାଇଁ ଏହି ପର୍ବକୁ ବାଛିଥିଲେ। ପ୍ରେମ, ଅହିଂସା ଏବଂ ସଂଯମର ଏକ ଅଦ୍ଭୁତ ଉଦାହରଣ ଭାବରେ ସେମାନଙ୍କର ଦିବ୍ୟ ଆଭା ଆଜି ବିଶ୍ୱକୁ ଆଲୋକିତ କରିଚାଲିଛି। ଏହା ଥିଲା ଦୀପାବଳି ସହ ଜଡ଼ିତ ଚାରି ଯୁଗର ପୌରାଣିକ କଥା। Bureau report, K news Odisha.